ଓଡ଼ିଶାରେ ପାଳିତ ହୋଇଛି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଏହି ଅବସରରେ ସ୍ୱପ୍ନେଶ୍ୱର ଯୁବ ସଂଗଠନ ପକ୍ଷରୁ ରାଉରକେଲା ବାଲିଚୁଡ଼ି ସ୍ଥିତ ଗୋପବନ୍ଧୁ ପ୍ରତିମୂର୍ତ୍ତି ନିକଟରେ ପଣା ବଣ୍ଟନର କାର୍ଯ୍ୟକ୍ରମ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜଳଦା ଫାଣ୍ଡି ଅଧିକାରୀ ବିକ୍ରମ କୁମାର ଭୂୟାଁ, ସମ୍ମାନିତ ଅତିଥି ଭାବେ ହାତୀବନ୍ଧ ପୂର୍ବତନ ସରପଞ୍ଚ ଚମର ସିଂ ମୁଣ୍ଡାରୀ, ବରିଷ୍ଠ ଶିକ୍ଷାବିତ୍ ବିପିନ ବିହାରୀ ରାଉତରାୟ, ସମାଜସେବୀ ବିଦ୍ୟାଧର ରାଉତ ଯୋଗ ଦେଇଥିବା ବେଳେ କମିଟି ପକ୍ଷରୁ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏଥି ସଙ୍ଗେ ସଙ୍ଗେ କମିଟିର ସଭାପତି ବିଶ୍ୱଜିତ ଜେନା, ଉପସଭାପତି ବିନୋଦ ଜେନା, ସମ୍ପାଦକ ପ୍ରକାଶ କୁମାର ସାହୁ, କୋଷାଧ୍ୟକ୍ଷ ମନୋରଞ୍ଜନ ସାହୁଙ୍କ ସହ କମିଟିର ସମସ୍ତ କର୍ମକର୍ତ୍ତା ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ବଡ଼ପଦନା ଗ୍ରାମର ମା ଖଣ୍ଡୁରୀ ପୀଠରେ 15ତମ ବାର୍ଷିକ ଚୈତି ମେଳା ପଣା ସଂକ୍ରାନ୍ତି ଦିନଠାରୁ ଧାର୍ମିକ ଓ ଆଧ୍ୟାତ୍ମିକ ପରିବେଶ ମାଧ୍ୟମରେ ଆରମ୍ଭ ହୋଇଛି। ଏହି ମେଳା 7 ଦିନ ଧରି ଚାଲିବାକୁ ଥିବା ବେଳେ ସଂକ୍ରାନ୍ତି ଦିନ ଗ୍ରାମର ମୁଖ୍ୟକର୍ତ୍ତା ଧନେଶ୍ୱର ମହାରଣା ପୀଠରେ କଳସ ସ୍ଥାପନ କରିଥିଲେ। ସେହିପରି ମାଙ୍କ ନିତ୍ୟ ପୂଜକ ଦେହୁରୀ ମୁଟୁ କୁମାର ମାଙ୍କୁ ସ୍ନାନାଦି ପରେ ପୂଜା ଆରମ୍ଭ କରି ପଣା ଲାଗି କାର୍ଯ୍ୟ ସମ୍ପାଦନ କରିଥିଲେ। ଦେହୁରୀ ବାବୁଲି କୁମାନ, ବୁଟୁ କୁମାନ, ପଦନ କୁମାନ ଓ ଚନ୍ଦରା କୁମାନ ଭକ୍ତମାନଙ୍କର ଭୋଗ ଲଗାଇଥିଲେ ଏବଂ ବ୍ରାହ୍ମଣ ଗୋପାଳନନ୍ଦ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ବଡ଼ପଦନା ଗ୍ରାମ ସହ ଆଖପାଖ ଗ୍ରାମର ମହିଳା ଭକ୍ତମାନେ ମାଙ୍କ ପୀଠକୁ ଆସି ଦୀପ ଜାଳି ଭୋଗ ଲଗାଇ ମନସ୍କାମନା ରଖିଥିଲେ। ତେବେ ଚଳିତ ବର୍ଷ ଏହି ମେଳା 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ, ଓଡ଼ିଶୀ ନୃତ୍ୟ, ମେଲୋଡି ଆଦି କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସେହିପରି ମେଳାରେ ମୀନା ବଜାର ସହ ଦୋଳି, ଫାଷ୍ଟଫୁଡ ଷ୍ଟଲ, ବିଭିନ୍ନ ପ୍ରକାର ଷ୍ଟେସନାରୀ ଦୋକାନ ସହ ଘରକରଣା ଦୋକାନ ଲାଗି ରହିଥିବା ବେଳେ ଦର୍ଶକ କିପରି ଶାନ୍ତି ଶୃଙ୍ଖଳାର ସହ ମେଳାର ଭରପୁର ମଜା ନେବେ, ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଘସିପୁରା ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ପାଟଣା ଗ୍ରାମରେ ନବମ ବାର୍ଷିକ ହନୁମାନ ଜୟନ୍ତୀ ପାଳନ ହୋଇଛି। ପୂଜକ ବିଚିତ୍ରାନନ୍ଦ ଦାସ, କାହ୍ନୁଚରଣ ମିଶ୍ର, ଶତ୍ରୁଘ୍ନ ଭଞ୍ଜ, ସହଦେବ ତ୍ରିପାଠୀ ଦ୍ୱାରା କଳସ ସ୍ଥାପନା ପରେ ଗୋପୂଜା, ସୂର୍ଯ୍ୟ ପୂଜା ପରେ ମହାଯଜ୍ଞରେ ହନୁମାନ ଚାଳିଶା ପାଠ ସହ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏଥିରେ କର୍ତ୍ତା ରୂପେ ରବୀନ୍ଦ୍ର ସ୍ୱାଇଁ ଓ ପତ୍ନୀ ଶାନ୍ତିଲତା ସ୍ୱାଇଁ ପୂଜା ସଂକଳ୍ପରେ ବସିଥିଲେ। ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତ ବୀର ହନୁମାନଙ୍କ ଯଜ୍ଞକୁଣ୍ଡରେ ପୂର୍ଣ୍ଣାହୁତି ଦେବା ପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମର ଘନଶ୍ୟାମ ବୋଇତୋଇ, ଶଶିଭୂଷଣ ରାଉତ, କାର୍ତ୍ତିକ ଚରଣ ସ୍ୱାଇଁ, ସଞ୍ଜୟ ଦାସ, ବିଜୟ ଧଳ, ବନମାଳୀ ରାଉତ, ପ୍ରଫୁଲ୍ଲ ଭୂୟାଁ, ଦୁର୍ଯ୍ୟୋଧନ ସ୍ୱାଇଁ, ଭାଗୀରଥୀ ରାଉତଙ୍କ ସହ ଗ୍ରାମର ଯୁବଗୋଷ୍ଠୀ ପ୍ରମୁଖ ସହଯୋଗ କରିଥିଲେ। ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତ ଭାଲୁକା ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। 3 ଦିନ ଧରି ଆୟୋଜିତ ହୋଇଥିବା ଏହି ପୂଜା କାର୍ଯ୍ୟକ୍ରମ ମୁଖ୍ୟ ପୂଜକ ସତ୍ୟସୁନ୍ଦର ମିଶ୍ର, ଗୁରୁ ସନ୍ତୋଷ ରଥ, ଆଶିଷ ମିଶ୍ର, ମନୋରଞ୍ଜନ ତ୍ରିପାଠୀ ଆଦି ପୂଜକଙ୍କ ମନ୍ତ୍ରପାଠ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ହୋଇଥିବା ମହାଯଜ୍ଞରେ କର୍ତ୍ତା ଭାବରେ ଗ୍ରାମର ଶ୍ରଦ୍ଧାଳୁ ଅନ୍ତର୍ଯାମୀ ଭଞ୍ଜ, ସ୍ତ୍ରୀ ଲିପ୍ସାରାଣୀ ଭଞ୍ଜ, ଲାଲପ୍ରସାଦ ଭଞ୍ଜ ଓ ସ୍ତ୍ରୀ ରଶ୍ମିତା ଭଞ୍ଜ, ଶିବାଶିଷ ଜେନା ଓ ସ୍ତ୍ରୀ ପ୍ରଭାତ ଲକ୍ଷ୍ମୀ ଜେନା, ପ୍ରଫୁଲ୍ଲ ଜେନା ଓ ସ୍ତ୍ରୀ ରଞ୍ଜିତା ଜେନା, ଜଗନ୍ନାଥ ଜେନା ଓ ସ୍ତ୍ରୀ ଝରଣା ଜେନା ପ୍ରମୁଖ ସଂକଳ୍ପରେ ବସି ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ତେବେ 3 ଦିନ ଧରି ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଏଥିରେ ସମସ୍ତ ପ୍ରକାର ସହଯୋଗ କରିଥିଲେ। ପୁରୀ ଜିଲ୍ଲା କାକଟପୁର ବିଧାନସଭା ଆସନ ପାଇଁ ଏପର୍ଯ୍ୟନ୍ତ ଘୋଷଣା ହୋଇନାହାନ୍ତି ପ୍ରାର୍ଥୀ, ଯାହାକୁ ନେଇ ପ୍ରତ୍ୟେକ ଦଳରେ ଦେଖିବାକୁ ମିଳୁଛି ଛକାପଞ୍ଚା।
ଆଉ ଏହି ସମୟରେ ଶାସକ ବିଜେଡି ଦଳରେ ଆଶାୟୀ ପ୍ରାର୍ଥୀ ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ପ୍ରମୁଖ ଦାବିଦାର ଥିବାବେଳେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବିରୋଧୀ ଗୋଷ୍ଠୀ ବନ୍ଧୁ ମିଳନ ନାମରେ ଶକ୍ତି ପ୍ରଦର୍ଶନ କରିବା ସହ ସୁରେନ୍ଦ୍ର ସେଠୀଙ୍କ ପ୍ରାର୍ଥିତ୍ୱକୁ ଦୃଢ଼ ସମର୍ଥନ କରିଛନ୍ତି। ମହାବିଷୁବ ସଂକ୍ରାନ୍ତି ଅବସରରେ କାକଟପୁର ତେଉଳି ମଠରେ ଆୟୋଜିତ ହୋଇଥିବା ବନ୍ଧୁ ମିଳନ ଉତ୍ସବରେ ସୁରେନ୍ଦ୍ର ସେଠୀଙ୍କ ସମର୍ଥକ ତଥା କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷା ଆରତୀ ନାୟକଙ୍କ ସମେତ ଗୋପ, କୋଣାର୍କ, ଏନ୍ଏସି କାକଟପୁର ଓ ଅସ୍ତରଙ୍ଗ ବ୍ଲକ ବିଭିନ୍ନ ପଞ୍ଚାୟତର ଶତାଧିକ ନିର୍ବାଚିତ ପ୍ରତିନିଧି, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ଶକ୍ତି ପ୍ରଦର୍ଶନ କରିଥିଲେ। ମନ୍ତ୍ରୀ ତୁଷାରକାନ୍ତିଙ୍କ ବିରୁଦ୍ଧରେ ବିଷୋଦଗାର କରିବା ସହ ସୁରେନ୍ଦ୍ର ସେଠୀଙ୍କୁ ବିଧାୟକ ପ୍ରାର୍ଥୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଦୃଢ଼ ଦାବି ଜଣାଇଥିଲେ, ଯାହାକି ବିଜେଡି ମଧ୍ୟରେ ଥିବା ତୀବ୍ର ଅସନ୍ତୋଷକୁ ପ୍ରତିଫଳନ କରିବା ସହ କାକଟପୁର ବିଜେଡି ଦୁଇ ଫାଳ ହେବା ଦେଖିବାକୁ ମିଳିଥିଲା। Bureau report, Odisha Bhaskar.